ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସାରା ଜୀବନ ସୁସ୍ଥ କେମିତି ରହିବା ସେଥିପାଇଁ 40ଟି ଘରୋଇ ହେଲ୍ଥ ଟିପ୍ସ ଏଇ ଭିଡ଼ିଓରେ ଜାଣିବା। ତାହେଲେ ଆସନ୍ତୁ ଡେରି ନ କରିକି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଚିନିକୁ ଯଦି କ୍ଷତ ହୋଇଥିବା ସ୍ଥାନରେ ଲଗାଇବେ ତାହେଲେ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିବ, ଯନ୍ତ୍ରଣା କମ୍ ହୋଇଯିବ। 2 ନମ୍ବର, ଯଦି ଆପଣଙ୍କ କମର ଯନ୍ତ୍ରଣା ହେଉଛି ତାହେଲେ ନଡ଼ିଆ ତେଲ ସହିତ ରସୁଣ ମିଶାଇକି ମାଲିସ କରନ୍ତୁ। 3 ନମ୍ବର, ବାସି ରୁଟି ଖାଇଲେ ସୁଗାର ଲେବୁଲ୍ କଣ୍ଟ୍ରୋଲରେ ରହିଥାଏ। 4 ନମ୍ବର, ପ୍ରତ୍ୟେକ ଦିନ ଥଣ୍ଡା କ୍ଷୀର ସହିତ ବାସି ରୁଟି ଖାଇଲେ ବହୁତ ଫାଇଦା ମିଳିଥାଏ ଆମ ଶରୀରକୁ। 5 ନମ୍ବର, ରାତିରେ ଗୋଟେ ମୁଠା ଚଣା ଡାଲିକୁ ଗୋଟେ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜେଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 6ଟି କିସମିସ୍ ଓ ମିଶ୍ରି ମିଶାଇକି ଖାଆନ୍ତୁ। ଏମିତି ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କର ଦୁର୍ବଳପଣ ମାନେ ୱିକନେସ୍ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟରେ କୁହନ୍ତୁ। 6 ନମ୍ବର, ଆଖିର ଆଲୋକ ତେଜ କରିବା ପାଇଁ ପ୍ରତ୍ୟେକ ଦିନ ଖାଲି ପାଦରେ ସବୁଜ ଘାସରେ କିଛି ସମୟ ପାଇଁ ଚାଲନ୍ତୁ ଏବଂ ସବୁଜ ଜିନିଷ ଦେଖନ୍ତୁ। 7 ନମ୍ବର, ରୁଟିରେ ଘିଅ ଲଗେଇକି ଖାଇଲେ ଯେଉଁମାନଙ୍କର ଓଜନ ବଢ଼ୁନଥାଏ ସେମାନଙ୍କର ଓଜନ ବହୁତ ଜଲ୍ଦି ବଢ଼ିବାକୁ ଲାଗିଥାଏ, ତା ସହିତ ଶରୀରରେ ମଧ୍ୟ ବଳ ଆସିଥାଏ। 8 ନମ୍ବର, କଳା ଜିରା ଚୁଟି ପାଇଁ ବହୁତ ହି ଫାଇଦା ହୋଇଥାଏ। ଯାହାର ଯେକୌଣସି ବି ଚୁଟି ସମସ୍ୟା ଅଛି, କଳା ଜିରାକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଯଦି ପେଟରେ ଗ୍ୟାସ୍ ହେଇଯାଇଛି ଏବଂ ପେଟରେ ଯନ୍ତ୍ରଣା ହେଉଛି, ତାହେଲେ ଆପଣ ଗୋଟେ ଛୋଟ ଖଣ୍ଡ ଅଦା ନିଅନ୍ତୁ, ତାକୁ ପାଟିରେ ପକାଇକି ଧୀରେ ଧୀରେ ଚୋବାନ୍ତୁ ଏବଂ ଆପଣ ଚାହିଁଲେ ସେଥିରେ ଟିକେ ସନ୍ଧ୍ୟାବ ଲୁଣ ମିଶାଇ ପାରିବେ। ଟିକିଏ ସମୟ ପରେ ପେଟ ଯନ୍ତ୍ରଣା ତୁରନ୍ତ ଠିକ୍ ହୋଇଯିବ। 10 ନମ୍ବର ଟିପ୍ସ, ରିଫାଇନ୍ ତେଲ ଜାଗାରେ ଆପଣମାନେ ରାଶି ତେଲ, ବାଦାମ ତେଲ ଓ ସୋରିଷ ତେଲ ଆଦି ବ୍ୟବହାର କରନ୍ତୁ। ରିଫାଇନ୍ ତେଲରେ ବହୁତ ସାରା କେମିକାଲ ଥାଏ, ଯାହା ଶରୀରରେ ବହୁତ ସାରା ବିମାରୀ ରୋଗ ସୃଷ୍ଟି କରିଥାଏ। 11 ନମ୍ବର, ଦେଶୀ ଗାଈ ଘିଅ ବ୍ୟବହାର କରନ୍ତୁ। ଏଥିରେ ବହୁତ ରୋଗ ଦୂର ହୋଇଥାଏ ଏବଂ ଓଜନ ବି ବଢ଼ିନଥାଏ ଏବଂ ବହୁତ ହି ଫାଇଦା ହେଇଥାଏ ଆମ ଶରୀର ପାଇଁ। 12 ନମ୍ବର, ତେଲ ଜିନିଷ ଓ ମସଲା ଜିନିଷ କମ୍ରୁ କମ୍ ବ୍ୟବହାର କରନ୍ତୁ। ଏଥିରେ ଆପଣଙ୍କର ଓଜନ ନିୟନ୍ତ୍ରଣରେ ରହିବ ଏବଂ ଏସିଡ଼ିଟି ଠିକ୍ ରହିବ। ସୋରିଷ ତେଲ ସହିତ କିଛି ଲୁଣ ମିଶାଇକି ଛାତିରେ ଘଷିଲେ ଜମା ହୋଇଥିବା କଫ ସବୁ ବାହାରି ଆସିବ। ପାଳଙ୍ଗ ଶାଗ ଏବଂ ସଜନା ଶାଗ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ପାଳଙ୍ଗ ଶାଗ ଖାଇବା ଫଳରେ ଶରୀରରେ ଆଇରନ୍ କମି ହୋଇନଥାଏ ଏବଂ ସଜନା ଶାଗ ଖାଇବା ଦ୍ୱାରା ଚକ୍ଷୁ ରୋଗ କିଛି ହୋଇନଥାଏ। 13 ନମ୍ବର, ନଖରେ ତେଲ ମାଲିସ କରିବା ଦ୍ୱାରା ଆଣ୍ଠୁ ଗଣ୍ଠି ମଜବୁତ ହୋଇଥାଏ ଏବଂ ବୁଢ଼ାପା ଶୀଘ୍ର ହୋଇନଥାଏ। ମାନେ ବହୁତ ଜଣ ଥିବେ ଯେଉଁମାନଙ୍କୁ କମ୍ ଏଜ୍ ହେଇଥିବ, ସେମାନେ ଏଜେଡ଼୍ ପରି ଦେଖାଯାଆନ୍ତି। ତେଣୁକରି ଆପଣମାନେ ଏହିସବୁ ଟିପ୍ସ ଆଣ୍ଡ ଟ୍ରିକ୍ ଫଲୋ କରନ୍ତୁ। 14 ନମ୍ବର, ତରଭୁଜ ଚୋପାକୁ କାଢ଼ି ଦିଅନ୍ତୁ, ତାକୁ ପାଣିରେ ଫୁଟାଇ ସେ ପାଣିରେ ଚେହେରା ଧୁଅନ୍ତୁ। ଏହାଦ୍ୱାରା ଚେହେରା ଗୋରା ଓ ସୁନ୍ଦର ଦେଖାଯାଇଥାଏ। 15 ନମ୍ବର, ପ୍ରତ୍ୟେକ ଦିନ କଦଳୀ ସହିତ ଗାଈ କ୍ଷୀର ସେବନ କରିବା ଫଳରେ ଯଦି ଆପଣ ପତଳା ଦେଖାଯାଉଛନ୍ତି ତାହେଲେ ପୁରା ହୃଷ୍ଟପୃଷ୍ଟ ଦେଖାଯିବେ ବା ଆପଣମାନେ ବହୁତ ଜଲ୍ଦି ମୋଟା ହେଇଯିବେ। ପ୍ରାୟ ଜଣ କମେଣ୍ଟ କରନ୍ତି, ଦିଦି ଆମେ କେମିତି ଜଲ୍ଦି ମୋଟା ହେବୁ କୁହନ୍ତୁ। ତ ଏଇ ଟିପ୍ସଟାକୁ ଫଲୋ କରନ୍ତୁ ଏବଂ ରେଜଲ୍ଟ କ'ଣ ହେଉଛି, କେତେ ମାସରେ ଆପଣମାନଙ୍କୁ ରେଜଲ୍ଟ ମିଳୁଛି, ଏ ଭିଡ଼ିଓର କମେଣ୍ଟରେ ଆସି ନିଶ୍ଚୟ ଜଣାଇବେ। 16 ନମ୍ବର, ଝିଅମାନଙ୍କର ବୟସ ଅନୁସାରେ ଯଦି ସ୍ତନର ବୃଦ୍ଧି ହେଉନି, ତାହେଲେ ଆପଣମାନେ ଡାଳିମ୍ବର ଚେରକୁ ବାଟିଦେବେ, ସୋରିଷ ତେଲରେ ମିଶାଇକି କିଛି ଦିନ ଲଗାନ୍ତୁ, ଦେଖିବେ ସ୍ତନର ଆକାର ବୃଦ୍ଧି ହେବ। 17 ନମ୍ବର, ଯଦି ଆପଣଙ୍କୁ ବହୁତ ଥଣ୍ଡା ହେଉଛି ତାହେଲେ ଆପଣ ପାଣି ପିଉଛନ୍ତି ସେତେବେଳେ କେବଳ ଉଷୁମ ପାଣି ହିଁ ପିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ଥଣ୍ଡାରୁ ବହୁତ ଆରାମ ମିଳିବ। ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ଦୟାକରି ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ ଏବଂ ସୁନ୍ଦର କମେଣ୍ଟଟିଏ କରନ୍ତୁ ଯେ ଆପଣମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର ନାଁଟି କ'ଣ। 18 ନମ୍ବର, ଗୃହରେ ପ୍ରତ୍ୟେକ ଦିନ ନିହାତି ରୂପରେ ହନୁମାନ ଚାଳିଶା ପାଠ କରନ୍ତୁ। ଏମିତି କରିବା ଦ୍ୱାରା ଗୃହରୁ ଅଶୁଭ ଶକ୍ତି ଦୂରେଇ ଯାଇଥାଏ ଏବଂ ମନରୁ ସବୁ ପ୍ରକାରର ଭୟ ଦୂରେଇ ଯାଇଥାଏ ଏବଂ ତା ସହିତ ମନକୁ ଶାନ୍ତି ମିଳିଥାଏ।
ସଙ୍କଟ ମୋଚନ ଆପଣମାନଙ୍କର ସବୁ ସଙ୍କଟ ଦୂର କରିଦେବେ। ଥରଟିଏ କମେଣ୍ଟରେ ଜୟ ହନୁମାନ, ଜୟ ଶ୍ରୀରାମ ଲେଖନ୍ତୁ। 19 ନମ୍ବର, ଟିଭିର ଅତି ପାଖରେ ବସିକି ଟିଭି ଦେଖନ୍ତୁ ନାହିଁ। ଏହା ଫଳରେ ଆଖି ଖରାପ ହେବା ସହିତ କାନ ବି ଖରାପ ହୋଇଯାଇଥାଏ। 20 ନମ୍ବର, ଯଦି ରାତିରେ ଠିକ୍ସେ ନିଦ ହେଉନି, ତେବେ ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୟନ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଭଲ ନିଦ ହେବ। ଏବେ ଆସନ୍ତୁ ଜାଣିବା 21 ନମ୍ବର ଟିପ୍ସ। ଭୋଜନ କରିସାରିବା ପରେ କେବେ ବି ଅଇଁଠା ହାତରେ ଅଇଁଠା ବାସନକୁ ଅଧିକ ସମୟ ଧରିକି ବସିବା କଥା ନୁହେଁ। ଏହାଦ୍ୱାରା କ'ଣ ହୁଏ ନା ଆର୍ଥିକ ଅଭାବ ବୃଦ୍ଧି ହୋଇଥାଏ। ଯେବେ ବି ଆପଣମାନେ ଖାଇବା ସରିଯାଉଛି, ଅଇଁଠା ଗୁଡ଼ିକୁ ତୁରନ୍ତ ଗୋଟେଇ ଦେଇଦିଅନ୍ତୁ ଏବଂ ସେହି ସମୟରେ ହିଁ ବାସନ ସବୁ ଧୋଇ ଦିଅନ୍ତୁ, କ୍ଲିନ୍ କରିଦିଅନ୍ତୁ, ଆପଣମାନଙ୍କର ମଙ୍ଗଳ ରହିବ। 22 ନମ୍ବର, ନିଜର ପୂର୍ବପୁରୁଷମାନଙ୍କର ଫଟୋ କେବେ ବି ନିଜ ଠାକୁରଙ୍କ ଗୃହରେ ରଖନ୍ତୁ ନାହିଁ। ଏହାକୁ ଗୃହର ଦକ୍ଷିଣ କାନ୍ଥରେ ଲଗାଇବା ଉଚିତ ଅଟେ। 23 ନମ୍ବର, ଗୃହର ମଝି ସ୍ଥାନକୁ ବ୍ରହ୍ମସ୍ଥାନ କୁହାଯାଏ ଏବଂ ଏହି ସ୍ଥାନରେ କେବେ ବି ଭାରି ଜିନିଷ ରଖିବା କଥା ନୁହେଁ। ଏହାଦ୍ୱାରା ଗୃହରେ ଅଶାନ୍ତି ଦେଖାଦେଇଥାଏ। ଏବେ ଆସନ୍ତୁ ଜାଣିବା 24 ନମ୍ବର ଟିପ୍ସ। ହାର୍ଟ ରୋଗୀଙ୍କ ପାଇଁ କଲରା ଡ୍ରିଙ୍କ ମାନେ କଲରା ଜୁସ୍ ବହୁତ ହି ଲାଭଦାୟକ ହୋଇଥାଏ। ଏହା ରକ୍ତକୁ ବି ସଫା କରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ହାର୍ଟ ରୋଗୀ ହୁଅନ୍ତୁ କିମ୍ବା ଡାଇବେଟିସ୍ ରୋଗୀ ହୁଅନ୍ତୁ, କଲରା ଜୁସ୍ ବହୁତ ହି ଫାଇଦା କରିଥାଏ। 25 ନମ୍ବର, ଔଷଧକୁ ସର୍ବଦା ଟିକେ ଉଷୁମ ପାଣି ସହିତ ସେବନ କରନ୍ତୁ। ହାଲକା ଉଷୁମ ଥିବ, ପୁରା ଗରମ ଗରମ ପାଣି ନେବେନି। ଏହା ଫଳରେ କ'ଣ ହେବ ନା ଔଷଧ ଯେଉଁ ଖାଉଛନ୍ତି, ଯେଉଁ ରୋଗ ପାଇଁ ବି ଖାଆନ୍ତୁ, ସେଇ ମେଡ଼ିସିନଟା ଯେଉଁ ଖାଉଛନ୍ତି ସେଇଟା ଭଲ ଭାବରେ କାମ କରିବ। ମନେ ରଖିବେ, ଭୁଲରେ ମଧ୍ୟ ଔଷଧ ସେବନ କରିସାରିବା ପରେ କେବେ ବି ଅଙ୍ଗୁର ଖାଇବେନି। ଏହାଫଳରେ ଜୀବନ ବି ଯାଇପାରେ। ଦୟାକରି ଏଇ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, କାରଣ ପ୍ରାୟତଃ ଏଇସବୁ ଭୁଲ କରନ୍ତି, ଯାହାଫଳରେ ବହୁତ ହି ମାନେ ଖତରନାକ ଇଏ ହେଇପାରେ। 26 ନମ୍ବର, ସକାଳୁ ଖାଲି ପେଟରେ ଉଷୁମ କ୍ଷୀର ସହିତ ଗୋଟେ ଚାମଚ ମହୁ ମିଶାଇକି ସେବନ କରିବା ଦ୍ୱାରା ଆଖିର ଜ୍ୟୋତି ବଢ଼ିଥାଏ ଏବଂ ଚେହେରାରେ ଚମକ ଆସିଥାଏ। ଦର୍ଶକ ବନ୍ଧୁ, ଇଏ ହେଲା ସବୁ ଆମର ନ୍ୟାଚୁରାଲ୍ ହୋମ୍ ରେମେଡ଼ି। ଏଥିରେ କୌଣସି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। ଆପଣମାନେ ନିହାତି ଏହାକୁ ଟ୍ରାଏ କରନ୍ତୁ, ଦେଖନ୍ତୁ। ଟାଇମ୍ ତ ଲାଗିବ, କିନ୍ତୁ ଆପଣମାନେ କେବେ ଭାବିବେନି ଯେ ଏସବୁ କରିବା ଫାଲତୁ। ତେଣୁକରି ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଆଉ ବିନା ପଇସାରେ ନିଜ ଘରେ ଉପଲବ୍ଧ ଥିବା ଜିନିଷରେ ମଧ୍ୟ ମିଳିବ। 27 ନମ୍ବର, ଯଦି ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେଉନି କି ଭୋକ କମ୍ ହେଉଛି, ତେବେ ଆପଣ ଗୁଡ଼ ନିହାତି ଭାବରେ ଖାଆନ୍ତୁ। 28 ନମ୍ବର, ଯଦି ଆପଣଙ୍କୁ ଅଧିକ ଥକା ଅନୁଭବ ହେଉଛି, ତାହେଲେ ଆପଣ କ୍ଷୀରରେ ଗୁଜୁରାତି ମିଶାଇକି ପିଇବ। ଦେଖନ୍ତୁ, ଗୁଜୁରାତିର ଗୁଣ୍ଡ କିଛି କରିକି ରଖିଦେଇଥିବେ, କ୍ଷୀର ହାଲକା ଉଷୁମ ଥିବ, ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ମିଶାଇକି ପିଇବେ, ଯାହାଫଳରେ ଥକାପଣ ଦୂର ହୋଇଯିବ। 29 ନମ୍ବର, ଗର୍ଭବତୀ ମହିଳାମାନେ ପ୍ରତ୍ୟେକ ଦିନ କିଛି ନା କିଛି କାମ କରନ୍ତୁ, ଯାହାଫଳରେ ଆପଣଙ୍କୁ ଫ୍ରି ଲାଗିବ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ ଏବଂ ତା ସହିତ ଶିଶୁ ମଧ୍ୟ ଆକ୍ଟିଭ ରହିବ। 30 ନମ୍ବର, ପ୍ରତ୍ୟେକ ଦିନ ସକାଳୁ 2ଟି ଲିମ୍ବ ପତ୍ର ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ପୁରା ରୋଗମୁକ୍ତ ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଗୋଟେ ଲାଇକ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ନେକ୍ସଟ ଟିପ୍ସ। 31 ନମ୍ବର, ମଇଦା, ଲୁଣ ଏବଂ ଚିନି ଏହିସବୁ ଅଧିକ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଯେତେ ପାରୁଛନ୍ତି କମ୍ ଖାଆନ୍ତୁ, ଖାଇଦେବା ଉଚିତ ଖାଆନ୍ତୁ, କାରଣ ଏହିସବୁ ହେଉଛି ସବୁ ଧଳା ଜହର ବା ଧଳା ବିଷ। ତେଣୁକରି ଏହିସବୁ ସେବନ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ଶେଷ ହେଲ୍ଥ ଟିପ୍ସ। ରାତି ସମୟରେ ଅଧିକ ପେଟ ଭରିକି ଖାଦ୍ୟ ଖାଆନ୍ତୁ ନାହିଁ। ରାତି ସମୟରେ ସର୍ବଦା ହାଲୁକା ଖାଦ୍ୟ, କମ୍ ଖାଦ୍ୟ ଖାଆନ୍ତୁ, ଯାହାଫଳରେ ଏହା ଆପଣଙ୍କ ଶରୀରରେ ହଜମ ହେଇଯିବ ଏବଂ ଚର୍ବି ମଧ୍ୟ ଲାଗିବନି, ଆପଣମାନେ ମୋଟା ହେବେନି। ସବୁବେଳେ ମନେ ରଖିବେ, ସକାଳ ବ୍ରେକଫାଷ୍ଟ ପୁରା ପେଟ ଭରିକି ଖାଇବେ, ତାପରେ ଦ୍ୱିପହରର ଲଞ୍ଚ ଟିକେ ତାଠୁ ହାଲକା କରିବେ, ରାତି ବେଳଟା ପୁରା ହାଲକା କରିବେ। ଆଶା କରୁଛି ଆଜିର ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କ ଦରକାର ସମୟରେ ନିହାତି କାମରେ ଆସିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।